ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାର ତାଙ୍କ ଫିଲ୍ମ the great Indian ରେସ୍କ୍ୟୁର ନାମ ବଦଳାଇ Mission Raniganj the Great Bharat Rescue ରଖିଛନ୍ତି। ଦେଶର ନାଁ ଇଣ୍ଡିଆରୁ ଭାରତ ରଖିବା ପାଇଁ ଯେଉଁ ଚର୍ଚ୍ଚା ଚାଲିଥିଲା, ତା ମଧ୍ୟରେ ଏହି ଫିଲ୍ମଟିର ନାଁ ପରିବର୍ତ୍ତନ ହୋଇଛି। ଏହା ପୂର୍ବରୁ ଅମିତାଭ ବଚ୍ଚନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ "ଭାରତ ମାତା କି ଜୟ" ଲେଖି ତାଙ୍କ ରାୟ ଶୁଣାଇ ସାରିଛନ୍ତି। ଏହି ଫିଲ୍ମର ପ୍ରଥମ ପୋଷ୍ଟର ଅକ୍ଷୟ କୁମାର ସୋସିଆଲ ମିଡିଆରେ ପୋଷ୍ଟ କରିସାରିଛନ୍ତି। ଟିଜରରେ ଆପଣ ତାଙ୍କୁ ଖଣି ଇଞ୍ଜିନିୟର ଯଶୱନ୍ତ ସିଂ ଗିଲ୍ ଚରିତ୍ରରେ ଦେଖିବାକୁ ପାଇବେ। ଏହି ଫିଲ୍ମଟି ଯଶୱନ୍ତ ଏବଂ ତାଙ୍କ ସାହସିକତାର କାହାଣୀ ଉପରେ ଆଧାରିତ। 1989 ମସିହାରେ ଯଶୱନ୍ତ ଭୂମିରୁ 350 ଫୁଟ ତଳେ ଫସି ରହିଥିବା 65 ଖଣି ମାଲିକଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାଟି ବିହାରର ରାଣୀଗଞ୍ଜରେ ହୋଇଥିଲା, ଯାହାକୁ ମିଶନ ରାଣୀଗଞ୍ଜ ନାମରେ ସମସ୍ତେ ଜାଣିଛନ୍ତି। ପ୍ରଥମେ ଏହି ଫିଲ୍ମଟିର ନାଁ ଦ ଗ୍ରେଟ୍ ଇଣ୍ଡିଆନ୍ ରେସ୍କ୍ୟୁ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ନୂଆ ଭିଡିଓ ସହ ଅକ୍ଷୟ ଫିଲ୍ମର ନାଁ Mission Raniganj the Great Bharat Rescue ରଖିଛନ୍ତି। ଫିଲ୍ମର ପ୍ରଥମ ଟିଜର 7 ସେପ୍ଟେମ୍ବର ଗୁରୁବାର ଦିନ ରିଲିଜ୍ କରାଯିବ। ଏହା ପ୍ରଥମ ଥର ନୁହେଁ କି ଅକ୍ଷୟ ଏହି ଫିଲ୍ମର ନାଁ ବଦଳାଇଛନ୍ତି। ଗତ ବର୍ଷ ଏହି ଫିଲ୍ମର ଘୋଷଣା କରାଯାଇଥିଲା। ସେତେବେଳେ ଏହାର ନାମ କ୍ୟାପସୁଲ ଗିଲ୍ ରଖାଯାଇଥିଲା। ଏହାପରେ ଦ ଗ୍ରେଟ୍ ଇଣ୍ଡିଆନ୍ ରେସ୍କ୍ୟୁ ଏବଂ ବର୍ତ୍ତମାନ Mission Raniganj the Great Bharat Rescue ରଖାଯାଇଛି। ଏହା ସହିତ ଫିଲ୍ମ ରିଲିଜ୍ ଡେଟ୍ ମଧ୍ୟ ଘୋଷଣା କରିଦିଆଯାଇଛି। ଅକ୍ଷୟଙ୍କ ଏହି ଫିଲ୍ମ 6 ଅକ୍ଟୋବର ଦୀପାବଳିରେ ସିନେମା ହଲ୍ରେ ରିଲିଜ୍ ହେବ। ମିଶନ ରାଣୀଗଞ୍ଜ ଦ ଗ୍ରେଟ୍ ଭାରତ ରେସ୍କ୍ୟୁରେ ଅକ୍ଷୟ କୁମାରଙ୍କ ସହ ଅଭିନେତ୍ରୀ ପରିଣୀତି ଚୋପ୍ରା ମଧ୍ୟ ନଜର ଆସିବେ। ପୂର୍ବରୁ ଦୁଇ ଜଣଙ୍କ ଯୋଡ଼ି ଫିଲ୍ମ କେଶରୀରେ ଦର୍ଶକ ଦେଖିସାରିଛନ୍ତି। 2019ରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ଅକ୍ଷୟ ଶିଖ ବିପ୍ଳବୀ ଭୂମିକାରେ ଅଭିନୟ କରିଥିଲେ। ଅକ୍ଷୟଙ୍କ ଏହି ନୂଆ ଫିଲ୍ମକୁ ଟିନୁ ସୁରେଶ ଦେଶାଇ ନିର୍ଦ୍ଦେଶନା ଦେଇଛନ୍ତି। ପୂଜା ଏଣ୍ଟରଟେନମେଣ୍ଟର ପ୍ରଡକ୍ସନ ବ୍ୟାନରରେ ଏହାକୁ ପ୍ରସ୍ତୁତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।